ଫ୍ରେଣ୍ଡସ୍, ସମସ୍ତଙ୍କ ସ୍ୱପ୍ନର ସହର ଆଉ ଦୁନିଆର ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜି ଓ ଧନଶାଳୀ ଦେଶ ଆମେରିକା, ଯାହାର ଅଫିସିଆଲ ନାମ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଆମେରିକା ଦେଶ 13,595 କିଲୋମିଟର ଦୂରରେ ଆମେରିକାନ କଣ୍ଟିନେଣ୍ଟରେ ଅବସ୍ଥିତ। ଏହି ଦେଶର କ୍ଷେତ୍ରଫଳ 37,96,742 କିଲୋମିଟର ଆଉ ଏହା ଦେଖିବାକୁ ଭାରି ସୁନ୍ଦର। ଏହାର କ୍ୟାପିଟାଲ ସିଟି ୱାଶିଂଟନ ଡିସି ଓ ସବୁଠାରୁ ବଡ଼ ସହର ନ୍ୟୁୟର୍କ ସିଟି। ନ୍ୟୁୟର୍କ ସିଟିର ବିଲ୍ଡିଂ ମାନେ ସତେ ଯେପରି ଆକାଶକୁ ଛୁଇଁଲା ପରି ଦିଶେ। ଏହି ଦେଶରେ 70.6% ଇସାଇ ଧର୍ମ, 0.9% ମୁସଲିମ ଧର୍ମ, 0.7% ହିନ୍ଦୁ ଧର୍ମ, 1.8% ଅନ୍ୟ ଧର୍ମର ଲୋକ ବସବାସ କରନ୍ତି। ଏହି ଦେଶର ଅଫିସିଆଲ ଲାଙ୍ଗୁଏଜ ଇଂଲିଶ ଏବଂ ସ୍ପେନିଶ ଅଟେ। ଏହି ଦେଶର କରେନ୍ସି ୟୁଏସ୍ ଡଲାର ଅଟେ, ଯାହା ଆମ ଇଣ୍ଡିଆର 69 ପଏଣ୍ଟ ସମଥିଙ୍ଗ ୟାନି 70 ଟଙ୍କା ସହ ସମାନ ହୋଇଥାଏ। ତେବେ ଚାଲ ଫ୍ରେଣ୍ଡସ୍, ମୁଁ ଦୀପକ ଏହି ଦେଶ ବିଷୟରେ ଆପଣଙ୍କୁ କିଛି କମାଲର କଥା ସେୟାର କରିବି। ଫ୍ରେଣ୍ଡସ୍, ଆମେରିକାରେ ପ୍ରାୟ 32 କରୋଡ଼ 54 ଲକ୍ଷର ଲୋକ ବାସ କରିଥାନ୍ତି। ଏହା ଚୀନ ଓ ଭାରତ ପରେ ତୃତୀୟ ଜନବହୁଳ ଦେଶ। ଆମେରିକାରେ ଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦୁନିଆ ସାରା ବହୁତ ଲୋକପ୍ରିୟ। କ'ଣ ଆପଣମାନେ ଜାଣନ୍ତି, ଏହି ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଫ୍ରାନ୍ସ ଦେଶ ଆମେରିକାକୁ 1884ରେ ଗିଫ୍ଟ ଦେଇଥିଲା? ଆପଣମାନଙ୍କୁ ଯେ ଶୁଣିକି ଆଶ୍ଚର୍ଯ୍ୟ ଲାଗିପାରେ ଯେ କୌଣସି ଇଣ୍ଡିଆନକୁ 1924 ପର୍ଯ୍ୟନ୍ତ ଆମେରିକାର ନାଗରିକତା ପାଇବା ପାଇଁ ଅଧିକାର ନଥିଲା। ଏମିତିରେ ସେଠାରେ 5 ବର୍ଷ ରହିବା ପରେ ନାଗରିକତା ପ୍ରାପ୍ତ ହୁଏ। ଯଦି କେହି ସେଠାର ପୁଅ କିମ୍ବା ଝିଅ ସହିତ ବିବାହ କରନ୍ତି, ତେବେ ସେ 3 ବର୍ଷ ମଧ୍ୟରେ ନାଗରିକତା ପ୍ରାପ୍ତ କରିପାରିବେ। ଆପଣ ସମସ୍ତଙ୍କ ତ କୋଲ୍ଡ ଡ୍ରିଙ୍କସ୍ ପିଇଥିବେ, କିନ୍ତୁ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ଆମେରିକୀୟମାନେ ଏକ ବର୍ଷରେ ପ୍ରତି ବ୍ୟକ୍ତି 600ରୁ ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇଯାଆନ୍ତି। ଆପଣମାନେ ଜାଣନ୍ତି ଯେ ଆମେରିକା ଏକ ଧନଶାଳୀ ରାଷ୍ଟ୍ର, କିନ୍ତୁ ସେଠାକାର ଏକ ରିପୋର୍ଟ ଅନୁସାରେ ସେଠାକାର ନାଗରିକମାନେ ପ୍ରାୟ 12% ଲୋକ ଖୁସିରେ ଅଛନ୍ତି। ପ୍ରତ୍ୟେକ ଆମେରିକୀୟ ହୋଲ୍ ଲାଇଫରେ ପ୍ରାୟ 465 ଗଛ ବରାବର ପେପର ୟୁଜ୍ କରିଥାଏ। ଧ୍ୟାନ ଦେବା କଥା ଏହା ଯେ ଆମେରିକାର ମଣ୍ଟାନା ସହରରେ ପଶୁମାନଙ୍କ ସଂଖ୍ୟା ମଣିଷଠାରୁ ଅଧିକ। ପୁରା ବିଶ୍ୱରେ ଆମେରିକା ସବୁଠୁ ଅଧିକ ମୋଟା ଲୋକ ସଂଖ୍ୟାର ଦେଶ ଅଟେ। ପ୍ରାୟ 33% ଲୋକ ନିଜର ଏଭରେଜ ଓଜନଠାରୁ ଅଧିକ ହୋଇଥାନ୍ତି। ଏହାର କାରଣ ଜଙ୍କ ଫୁଡ଼୍, ପିଜା, ବର୍ଗର। ଏହା ପ୍ରତ୍ୟେକଟି ଜିନିଷ ଆମେରିକାରୁ ହିଁ ଆରମ୍ଭ ହୋଇଥିଲା। ଆମେରିକା ଏକ ଏମିତି ଦେଶ ଯେଉଁଠାରେ ଏକ ଘଣ୍ଟାରେ 60,000 ଲୋକ ଉଡ଼ାଜାହାଜରେ ଗମନାଗମନ କରିଥାନ୍ତି। ଆମେରିକାରେ ସବୁଠୁ ଅଧିକ ପର୍ନ ଫିଲ୍ମ ତିଆରି ହୋଇଥାଏ। ଆମେରିକାରେ ପ୍ରାୟ 4000ରୁ ଅଧିକ ୱେବସାଇଟ୍ ପର୍ନରେ ହିଁ ଅଛି ଏବଂ ସେଠାକାର ପ୍ରାୟ ଗୋଟେ ବର୍ଷରେ 13 ଲକ୍ଷରୁ ଅଧିକ ଲୋକ HIV ଏଡ୍ସରେ ଗ୍ରସିତ। ଉତ୍ତର ଆମେରିକାର ଚିକାଗୋଠାରେ ରେଲୱେର ସବୁଠୁ ବଡ଼ ଜଙ୍କସନ୍ ଅଛି। ଏଜ୍ ପାର୍ ଆମେରିକାନ ଲ, କୌଣସି ବ୍ୟକ୍ତି ଆମେରିକାରେ ଦୁଇଥର ପ୍ରେସିଡେଣ୍ଟ ହୋଇପାରିବେ ନାହିଁ, ବଟ୍ ଫ୍ରାଙ୍କଲିନ୍ ଏବଂ ଡି ରୁଜଭେଲ୍ଟ ଚାରିଥର ପ୍ରେସିଡେଣ୍ଟ ହୋଇଛନ୍ତି। ଏକ ରିପୋର୍ଟ ଅନୁସାରେ ଆମେରିକାର 47% ଲୋକ ସେମାନଙ୍କର ଇନକମ୍ର 5% ହିସ୍ସା ମଧ୍ୟ ସେଭିଂ କରିପାରନ୍ତି ନାହିଁ because of ଜୁଆ ଖେଳ। ସେଠାରେ ପ୍ରାୟ ଗୋଟେ ବର୍ଷରେ 30 ଲକ୍ଷ କୋଟି ଟଙ୍କାର ଜୁଆ ଖେଳ ହୋଇଥାଏ। ଯଦି ଏହି ଭିଡ଼ିଓଟିକୁ ଆପଣ ଭଲ ପାଇବା ଦେବେ, ତେବେ ମୁଁ ଖୁବ୍ ଶୀଘ୍ର ପାର୍ଟ 2 ନେଇକି ଆସିବି।